Hi friends, welcome to Study Spandan. Friends, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଦୀର୍ଘ 18 ମାସର ବ୍ୟବଧାନ ପରେ ଅର୍ଥାତ୍ ଦୀପାବଳି ପରେ ଖୋଲିବାକୁ ଯାଉଛି ପ୍ରାଥମିକ ବିଦ୍ୟାଳୟ, ମାନେ ପ୍ରଥମରୁ ସପ୍ତମ ଶ୍ରେଣୀ। ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରି ଭିଡ଼ିଓଟିକୁ ପହଞ୍ଚାଇ ଦେବେ। ଦେଖନ୍ତୁ ବନ୍ଧୁଗଣ, ଆମେ ଯଦି କହିବା, ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ କମୁଥିଲା ବେଳେ ଶିକ୍ଷାନୁଷ୍ଠାନ ପର୍ଯ୍ୟାୟକ୍ରମେ ଖୋଲୁଛି। ପ୍ରଥମେ ଆମେ ଜାଣିଥିଲେ ଦଶମ ଶ୍ରେଣୀ ଖୋଲା ଯାଇଥିଲା, ଦଶମ ଶ୍ରେଣୀ ଏବଂ +2 ସେକେଣ୍ଡ ଇୟର। ତାପରେ ଆପଣଙ୍କର ନବମ ଏବଂ +2 ଫାର୍ଷ୍ଟ ଇୟର ଖୋଲା ଯାଇଥିଲା। ତାପରେ ଅଷ୍ଟମ ଶ୍ରେଣୀ ଖୋଲା ଯାଇଥିଲା। ଏବଂ ଆମେ ଯଦି କହିବା ବନ୍ଧୁଗଣ, ଧୀରେ ଧୀରେ କରୋନା ସଂକ୍ରମଣ ମଧ୍ୟ କମିଲାଣି। ତୃତୀୟ ଲହର ଆସିବାକୁ ମଧ୍ୟ ଆସିପାରେ, ନ ଆସିପାରେ, ମାନେ ବହୁତ ସମ୍ଭାବନା କମ୍। ତେଣୁ ଅଧାରୁ ପାଠ ଛାଡ଼ୁଥିବା ବିଦ୍ୟାର୍ଥୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ରୋକିବାକୁ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ଖୋଲିବାକୁ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଅଧାରୁ ପାଠ ଛାଡ଼ୁଥିବା ବିଦ୍ୟାର୍ଥୀଙ୍କ ସଂଖ୍ୟା, ମାନେ ଡ୍ରପ୍ ଆଉଟ୍ ଅଧିକ ହେଉଛନ୍ତି, ପିଲା ଅଧାରୁ ପାଠ ଛାଡ଼ି ଦେଉଛନ୍ତି। ତେଣୁ ଏହାକୁ କମାଇବା ପାଇଁ, ଏହାକୁ ରୋକିବାକୁ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ଖୋଲିବାକୁ ପ୍ରାଧାନ୍ୟ ଦେଇଛନ୍ତି। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସୁରୁଖୁରୁରେ ଚାଲିଥିବାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ଏବଂ ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ମଧ୍ୟ ଯଦି ନ୍ୟୁଜ୍ ଦେଖୁଥିବେ, ଆପଣମାନେ ଜାଣିପାରୁଥିବେ ଯେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଏହି କଥା କହିସାରିଲେଣି ଯେ ଦୀପାବଳି ପରେ କୌଣସି ମୁହୂର୍ତ୍ତରେ ମଧ୍ୟ ଘୋଷଣା ହୋଇପାରେ ଯେ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏବଂ ଏ ନେଇ ବିଭାଗ ପକ୍ଷରୁ ଆଲୋଚନା ଆରମ୍ଭ ହୋଇଯାଇଛି, ବିଚାର ବିମର୍ଶ ଚାଲିଛି। ଏସ୍ଓପି ବା ଆମେ ଯଦି କହିବା ଗାଇଡ଼ଲାଇନ୍ସ ବର୍ତ୍ତମାନ ତିଆରି କରାଯାଉଛି, କିଭଳି କ୍ଲାସ୍ ଚାଲିବ। ଏବଂ ବନ୍ଧୁଗଣ, ଦେଖନ୍ତୁ ଆଉ କ'ଣ ଖବର ରହିଛି। ତେବେ ବିଦ୍ୟାଳୟ ଖୋଲିବା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ଏବଂ ଯେଉଁ ସୂଚନା ମିଳିଛି ତା ଅନୁଯାୟୀ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ବିଦ୍ୟାର୍ଥୀଙ୍କର ପ୍ରାୟ 65%, 65% ଉପସ୍ଥାନ ରହୁଛି। ଏହାକୁ ଦୃଷ୍ଟିରେ ରଖି ଷଷ୍ଠ ଓ ସପ୍ତମ ଶ୍ରେଣୀ ଦୀପାବଳି ପରେ, କେବଳ ଷଷ୍ଠ ସପ୍ତମ ନୁହେଁ, ପ୍ରଥମରୁ ସପ୍ତମ ଶ୍ରେଣୀ ଦୀପାବଳି ପରେ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କର ମତ ମଧ୍ୟ ଲୋଡ଼ାଯାଇଛି ଏବଂ ଦେଖାଯାଉଛି ଯେ ଧୀରେ ଧୀରେ ସଂକ୍ରମଣ ତୃତୀୟ ଲହର ମଧ୍ୟ ଆସି ନପାରେ ଏବଂ ଆସିବାକୁ ବିଳମ୍ବ ଅଛି ମଧ୍ୟ ଏବଂ ସେ ଅନୁପାତରେ ମଧ୍ୟ ଯଦି ଦେଖିବା ସଂକ୍ରମଣ ହୋଇନପାରେ। ତେଣୁ ଏନେଇ ଆମେ ଯଦି କହିବା, ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କର ମତ ଲୋଡ଼ାଯାଇଛି। ବିଭାଗର ବରିଷ୍ଠ ପଦାଧିକାରୀଙ୍କର ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଦୀପାବଳି ପରେ ପାଠପଢ଼ା ଆରମ୍ଭ କରିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି ଏବଂ କୌଣସି ମୁହୂର୍ତ୍ତରେ ମଧ୍ୟ ଆସିପାରେ ବା ଘୋଷଣା କରାଯାଇପାରେ ଯେ ବିଦ୍ୟାଳୟ ଖୋଲିବ ବୋଲି। ତେବେ କେବେ ଖୋଲିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଖୁବ୍ ଶୀଘ୍ର ହେଇଯିବ। ଦୀପାବଳି ପରେ ଆପଣମାନଙ୍କୁ ଜଣାଇ ଦିଆଯିବ କେବେ ଖୋଲିବ। ଏବଂ ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କର ଦରକାର ଆସିଥିବ ଏବଂ ଯଦି ଭଲ ଲାଗିଥିବ ନିହାତି ଲାଇକ୍ଟେ କରିବେ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଦେବେ, ବିଦ୍ୟାଳୟ ଖୋଲିବା ଠିକ୍ ନା ଭୁଲ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।